ଗୋଟେ ଗ୍ଲାସରେ କ'ଣ କରୁଛନ୍ତି? ପାଣି ପୁରା ଫୁଲ୍ ନେଇଛନ୍ତି। ଏଥିରେ ଆମେ କ'ଣ କରିବା? ପେପର କ୍ଲିପ୍ସ କିଛି ପକେଇବା, ହେଲା? କେତେଟା ପେପର କ୍ଲିପ୍ସ ପଡ଼ିଲା ପରେ ପାଣି ବାହାରୁଛି? ପାଣିକୁ ଲକ୍ଷ୍ୟ କରୁଥିବ। ଏବେ ପକେଇବା ଷ୍ଟାର୍ଟ କର, କାଉଣ୍ଟ କରୁଥିବ। 2, 3, 4।
5, 6, 7। ପାଣି ଲକ୍ଷ୍ୟ କରୁଥିବ, ପାଣି ଲକ୍ଷ୍ୟ କରୁଥିବ। 10 ପଡ଼ିଛି କି?
ଟୋଟାଲ 31ଟା ଲେଖେ ପଶିଗଲା ନା? ପାଣି ବାହାରିଛି କି? ଚାଲ, ଆଉ ଦିଅ। ଇଏ ହେଲା 31, 31। ଇଏ ହେଲା, ହଁ, 41 ହେଇଥିଲା, ପ୍ରଥମେ 10 ଥିଲା। ଇଏ 11, 41, 11 କେତେ ହେଲା?
42।
41, 33, 52। ଇଏ 33, ଇଏ 33। ପାଣି ଲକ୍ଷ୍ୟ କରୁଥିବ, ପାଣି ବାହାରୁଛି କି? ହଁ, ପାଣି ବାହାରିଲାନି। ଏଇପଟ ପାଣି ବାହାରୁଛି, ଏଇପଟ ଦେଖ, ପାଣି ବାହାରୁଛି। ଓକେ, ପାଖାପାଖି 50ଟା, 50ଟା ଦେଖ, ପଡ଼ି ସାରିଲା ପରେ ପାଣି ବାହାରୁଛି। ଏ ସେପ୍ଟା ଇରେଗୁଲାର ସେପ୍ ଅଛି, ତାର ଆୟତନଟା ବହୁତ କମ୍। ତାଛଡ଼ା ଆମେ ଜାଣିଛନ୍ତି ଜଳ ଅଣୁ ଜଳ ଅଣୁ ଭିତରେ ଗୋଟେ ଆକର୍ଷଣ ଥାଏ।